ପାକିସ୍ତାନର ଆତଙ୍କୀ ମୁଖ୍ୟଙ୍କ ଖତରନାକ ମେଣ୍ଟ। ଭାରତରେ ଘଟିବାକୁ ଯାଉଛି ଭୟଙ୍କର କାଣ୍ଡ। ଅପରେସନ ସିନ୍ଦୁର ଝଟକା, କାଶ୍ମୀରକୁ ମାଡ଼ି ଆସୁଛି ବିପଦ। ହାତ ମିଳାଇଲେ ଲସ୍କର ଆଇଏସ୍ଆଇଏସ୍ ଆତଙ୍କୀ, ଖୋଲିଲେ ଜିହାଦୀ କ୍ୟାମ୍ପ। କାଶ୍ମୀର ଥରାଇବାକୁ ଆଇଏସ୍ଆଇଏସ୍ ଆତଙ୍କୀ ରଚିଛନ୍ତି ନୂଆ ଯୋଜନା। ଫଟୋ ଜାରି ହେବା ପରେ ଆକ୍ସନ ମୋଡରେ ଭାରତୀୟ ସେନା। ଅପରେସନ ସିନ୍ଦୁର ଝଟକା ପରେ ବିଳି ବିଳାଉଛନ୍ତି ପାକିସ୍ତାନ ଓ ତାର ପୋଷା ଆତଙ୍କବାଦୀ। ଭାରତୀୟ ସେନାଙ୍କ ବିଧ୍ୱସ୍ତକାରୀ ଆକ୍ରମଣ ପରେ ଭାରତରେ ପୁଣି ଥରେ ଆକ୍ରମଣ ପାଇଁ ରଚିଛନ୍ତି ନୂଆ ଯୋଜନା ଏବଂ ଆପଣାଇଛନ୍ତି ନୂଆ ତରିକା। ହାତ ମିଳାଇଛନ୍ତି ଲସ୍କର ଓ ଆଇଏସ୍ଆଇଏସ୍ ଆତଙ୍କୀ ମୁଖ୍ୟ। ସାମ୍ନାକୁ ଆସିଲା ଆଇଏସ୍କେପି ଏବଂ LET ମଧ୍ୟରେ ବନ୍ଧୁତାର ଚିତ୍ର। ପାକିସ୍ତାନର ଆତଙ୍କୀ ମୁଖ୍ୟଙ୍କ ଖତରନାକ ମେଣ୍ଟ ସୂଚାଉଛି ଭାରତରେ ଘଟିବାକୁ ଯାଉଛି କିଛି ଭୟଙ୍କର ଘଟଣା। ପାକିସ୍ତାନୀ ସେନା ଏବଂ ଏହାର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇଏସ୍ ଦୀର୍ଘ ଦିନ ଧରି ଆତଙ୍କବାଦୀ ସଂଗଠନଗୁଡ଼ିକୁ ସେମାନଙ୍କର ଆଞ୍ଚଳିକ ନୀତିର ଉପକରଣ ଭାବରେ ବ୍ୟବହାର କରିଆସୁଛି। ଏହି ନୀତି ଏବେ ଦିନକୁ ଦିନ ଗଭୀର ହେବାକୁ ଯାଉଛି। ସାମ୍ପ୍ରତିକ ରିପୋର୍ଟରୁ ଜଣାପଡ଼ିଛି ଯେ ପାକିସ୍ତାନ ଏବେ ଇସଲାମାବାଦର ନିୟନ୍ତ୍ରଣ ନଥିବାରୁ ବାଲୁଚି ଜାତୀୟବାଦୀ ଏବଂ ଆଫଗାନ ତାଲିବାନ ଗୋଷ୍ଠୀକୁ ଟାର୍ଗେଟ କରିବା ପାଇଁ ଆଇଏସ୍କେପିକୁ ଏହାର ହାଇବ୍ରିଡ୍ ଯୁଦ୍ଧରେ ଏକ ଉପକରଣ ଭାବରେ ବ୍ୟବହାର କରୁଛି। ପାକିସ୍ତାନ ନିଜ ମାଟିରେ ଆତଙ୍କବାଦକୁ ଆଶ୍ରୟ ଦେଉଥିବାର ପ୍ରମାଣ ପୁଣି ଥରେ ସାମ୍ନାକୁ ଆସିଛି। ଗୁଇନ୍ଦା ଡୋଜିୟର୍ସ ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଲସ୍କର ତୋଇବା ଏବଂ ଆଇଏସ୍କେପି ମଧ୍ୟରେ ମେଣ୍ଟ ହୋଇଥିବା ସୂଚନା ମିଳିଛି। ଏହି ଦୁଇ ସଂଗଠନ ମଧ୍ୟରେ ସହଭାଗିତା ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇଏସ୍ ଦ୍ୱାରା ପାଣ୍ଠି ଯୋଗାଇଥାଏ। ଏବେ ପ୍ରଶ୍ନ ହେଉଛି, ଏହି ସହଭାଗିତାର ଉଦ୍ଦେଶ୍ୟ କଣ? ଗୁଇନ୍ଦା ତଥ୍ୟ ଅନୁଯାୟୀ ଆତଙ୍କବାଦୀ ସଂଗଠନଗୁଡ଼ିକୁ ପାକିସ୍ତାନୀ ସେନାର ସମର୍ଥନ ରହିଛି ଏବଂ ସେମାନେ ବର୍ତ୍ତମାନ ବେଲୁଚିସ୍ତାନ ଉପରେ ଧ୍ୟାନ ଦେଉଛନ୍ତି। ଏକ ରିପୋର୍ଟ ଅନୁଯାୟୀ ଆଫଗାନ ତାଲିବାନ ଦ୍ୱାରା ଆଇଏସ୍କେପିକୁ ଦୀର୍ଘ ଦିନ ଧରି ଏକ ଅଣ ଇସଲାମିକ ସଂଗଠନ ଭାବରେ ବିବେଚନା କରାଯାଉଛି। ତଥାପି ପାକିସ୍ତାନୀ ଡିପ୍ ଷ୍ଟେଟ୍ ଏବେ ବେଲୁଚିସ୍ତାନରେ ଉଠୁଥିବା ସ୍ୱରକୁ ଦମନ କରିବା ପାଇଁ ଏହି ସଂଗଠନକୁ ବ୍ୟବହାର କରୁଛି। ଏହା ବ୍ୟତୀତ ପାକିସ୍ତାନ କାଶ୍ମୀରରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଆଇଏସ୍କେପିର ସାହାଯ୍ୟ ମଧ୍ୟ ନେଉଛି। ଏହା ସମ୍ପ୍ରତି ଆଇଏସ୍କେପିର ପତ୍ରିକା ୟଲଗାରରେ ପ୍ରକାଶ ପାଇଛି। ପତ୍ରିକାର ଅନୁଯାୟୀ ଆଇଏସ୍କେପି କାଶ୍ମୀରରେ ନିଜର ଯୋଜନା ବୃଦ୍ଧି କରିବାକୁ ଯୋଜନା କରୁଛି। ପାକିସ୍ତାନର ଏହି ଯୋଜନା ସମଗ୍ର ଦକ୍ଷିଣ ଏସିଆକୁ ଅସ୍ଥିର କରିପାରେ। ଯଦି ଏହା ଯୋଜନାରେ ସଫଳ ହୁଏ, ତେବେ ବିଶ୍ୱ ଆତଙ୍କବାଦର ଏକ ନୂତନ ଏବଂ ବିପଜ୍ଜନକ ରୂପ ଦେଖିବାକୁ ମିଳିବ। ଏହି ସଂଗଠନର ଆଶ୍ରୟରେ ପାକିସ୍ତାନ ବର୍ତ୍ତମାନ ବଡ଼ ଆତଙ୍କବାଦୀ ଆକ୍ରମଣ କରିବାକୁ ଚେଷ୍ଟା ନିଶ୍ଚୟ କରିବ। ଏ ମେଣ୍ଟ ଆଫଗାନିସ୍ତାନ, ବେଲୁଚିସ୍ତାନ ଏବଂ କାଶ୍ମୀର ପାଇଁ ବଡ଼ ବିପଦ ସୃଷ୍ଟି କରିବାକୁ ଯାଉଛି। ତେଣୁ ଭାରତ ଏବଂ ଆଫଗାନିସ୍ତାନକୁ ଏବେଠାରୁ ସତର୍କ ରହିବାକୁ ପଡ଼ିବ। ତେବେ ଏହି ଘଟଣା ସାମ୍ନାକୁ ଆସିବା ଏବଂ ଫଟୋ ଜାରି ହେବା ପରେ ଏବେ ଆକ୍ସନ ମୋଡରେ ରହିଛି ଭାରତୀୟ ସେନା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।